କଟକରେ ମହାନଦୀକୁ ଡେଇଁଲେ ଯୁବକ। ଗତକାଲି ରାତିରୁ ସେ ନିଖୋଜ ଅଛନ୍ତି। ନିଖୋଜ ଯୁବକଙ୍କ ନାଁ ପ୍ରଶାନ୍ତ ରାଉତ, ଘର କଟକ ଛତ୍ରବଜାର ଅଞ୍ଚଳରେ। ଅଗ୍ନିଶମ ବାହିନୀ ପକ୍ଷରୁ ତାଙ୍କୁ ଖୋଜାଖୋଜି ଜାରି ରହିଛି। ତେବେ ସେ କାହିଁକି ନଦୀକୁ ଡେଇଁଲେ ତାର କାରଣ କିନ୍ତୁ ଜଣାପଡ଼ିନାହିଁ। ଇଏ ହେଉଛନ୍ତି ନିଖୋଜ ଯୁବକ ପ୍ରଶାନ୍ତ ରାଉତ, ଯିଏକି ଗତକାଲି ରାତିରେ ନଦୀକୁ ଡେଇଁ ପଡ଼ିଛନ୍ତି ଏବଂ ତାଙ୍କୁ ଖୋଜାଖୋଜି ଜାରି ରହିଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ରେସ୍କ୍ୟୁ ଅପରେସନ ଜାରି ରହିଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର କୌଣସି ଖୋଜ ଖବର ମିଳିପାରି ନାହିଁ। ତାଙ୍କ ଘର କଟକ ଛତ୍ରବଜାର ଅଞ୍ଚଳରେ ବୋଲି ଜଣାପଡ଼ିଛି, କିନ୍ତୁ ଯୁବକ ଜଣକ କ'ଣ ପାଇଁ ଏଭଳି ନିଷ୍ପତ୍ତି ନେଲେ ତାହା ସ୍ପଷ୍ଟ ହୋଇନାହିଁ। ସିନିୟର ରିପୋର୍ଟର ସହଯୋଗୀ ଦେବାଶିଷ ମହାନ୍ତି ଲାଇଭ୍ ରହିଛନ୍ତି। ଦେବାଶିଷ, ଖୋଜ ଖବର କିଛି ମିଳୁଛି କି? ରେସ୍କ୍ୟୁ ଅପରେସନ କେମିତି ଚାଲିଛି? ଅନ୍ୟପଟେ କାରଣ କିଛି ସ୍ପଷ୍ଟ ହେଉଛି କି ପରିବାର ଲୋକଙ୍କଠାରୁ?
ପୂଜା, ଦେଖନ୍ତୁ, ସକାଳୁ ହିଁ ରେସ୍କ୍ୟୁ ଅପରେସନ ଆରମ୍ଭ କରାଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ଖୋଜ ଖବର କିଛି ପାଇନାହିଁ। ଅଗ୍ନିଶମ ବିଭାଗର ଯୋଉ ଟିମ୍ ଖୋଜାଖୋଜି କରୁଛନ୍ତି, କାହିଁକିନା ଏଠି ମଧ୍ୟ ଜୋବ୍ରାର ଏଇ ମହାନଦୀର ଏଇ ସ୍ଥାନରେ ପ୍ରବଳ ପାଣି ମଧ୍ୟ ଅଛି ଏବଂ ଯଦିଓ ପାଣିର ଫ୍ଲୋ ସେତିକି ନାହିଁ, କିନ୍ତୁ ପାଣି ମଧ୍ୟ ଅଧିକ ରହିଛି। ତେବେ ଗତକାଲି ରାତିରୁ ହିଁ ସେ ନଦୀ ଭିତରକୁ ଡେଇଁଥିବା ଯାହା ସୂଚନା ମିଳିଛି ଏବଂ କେଉଁ କାରଣ ପାଇଁ ସେ ଡେଇଁ ପଡ଼ିଲେ ତାହା ତ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ପ୍ରକୃତ କାରଣ କ'ଣ ଏବଂ ତାଙ୍କ ପରିବାର ଲୋକ ଏପର୍ଯ୍ୟନ୍ତ ଯଦିଓ ସେଭଳି ସ୍ପଷ୍ଟ କିଛି ସୂଚନା ଦେଇନାହାନ୍ତି, କିନ୍ତୁ ଗତକାଲି ରାତି ପାଖାପାଖି 11ଟା ସମୟରେ ସେ ଏଠାକୁ ଆସିଥିବା ଯାହା ଜଣାପଡ଼ିଛି ଏବଂ ଏଠାକୁ ଆସିବା ପରେ ହିଁ ଏଠୁ ଡେଇଁ ପଡ଼ିଛନ୍ତି। ଏବଂ ମୁଁ କ୍ୟାମେରା ପର୍ସନ ସୁବାସକୁ କହିବି ଦେଖିବା ପାଇଁ, ତାଙ୍କର ଏଠି ଟୋପି ଚପଲ ମଧ୍ୟ ପଡ଼ି ରହିଛି। ତେବେ ସେ ଏଭଳି ନିଷ୍ପତ୍ତି କାହିଁକି ନେଲେ ଏବଂ କ'ଣ ପାଇଁ ଏଭଳି ନିଷ୍ପତ୍ତି ନେଲେ, ପ୍ରକୃତ କାରଣ କ'ଣ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ିନାହିଁ। ଏବଂ ସେ ଛତ୍ରବଜାରର ଜଣେ ବ୍ୟବସାୟୀ ଏବଂ ଛତ୍ରବଜାରରେ ସେ ବ୍ୟବସାୟ କରୁଥିଲେ ଏବଂ ହୁଏତ କିଛି ପାରିବାରିକ ଅଶାନ୍ତି ଥାଇପାରେ ବା ଅନ୍ୟ କିଛି କାରଣ ଥାଇପାରେ, ତାହା କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ିନାହିଁ। କିନ୍ତୁ ଗତକାଲି ରାତି ପାଖାପାଖି 11ଟା କହୁଥିଲି, 11ଟା ସମୟରେ ଏଠାକୁ ଆସିଥିଲେ, ଯାହା ସ୍ଥାନୀୟ ଲୋକ ଯାହା ଖବର ଦେଇଛନ୍ତି ପୁଲିସକୁ। ଏବଂ ତାଙ୍କ ଗାଡ଼ି ମଧ୍ୟ ଏଇଠାରେ ସେ ରଖିଥିଲେ ଏବଂ ଗାଡ଼ି ରଖିକି ଏଠାରୁ ହିଁ ଡେଇଥିବା କଥା ଯାହା ସନ୍ଦେହ କରାଯାଉଛି। ଏବଂ ପୁଲିସ ମଧ୍ୟ ଘଟଣାର ତଦନ୍ତ କରୁଛି, ପ୍ରକୃତ କାରଣ କ'ଣ ଏବଂ କାହିଁକି ସେ ଏଭଳି ନିଷ୍ପତ୍ତି ନେଇଛନ୍ତି, ଏ ସବୁ କଥା ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି, ତାଙ୍କର ସମ୍ପର୍କୀୟଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି, କିନ୍ତୁ ପ୍ରକୃତ କାରଣ କ'ଣ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ିନାହିଁ। ଏବଂ ଗତକାଲି ରାତିରୁ ହିଁ ଏଇ ଘଟଣା ଯେତେବେଳେ ଘଟିଥିଲା, ତାଙ୍କ ପରିବାର ଲୋକଙ୍କ ସହିତ ଶେଷ ଥର ପାଇଁ ସେ ତାଙ୍କ ଭାଇଙ୍କୁ ମଧ୍ୟ 11ଟା ସମୟରେ ସେ କଥା ହୋଇଥିଲେ ଏବଂ ଏହାପରେ ହିଁ ଏଇଭଳି ନିଷ୍ପତ୍ତି ନେଇଛନ୍ତି। ଏବଂ ଏହାପରେ ତାଙ୍କ ମୋବାଇଲ ମଧ୍ୟ ସୁଇଚ୍ ଅଫ୍ ହୋଇଯାଇଥିଲା ଏବଂ ପରିବାର ଲୋକ ଯେତେବେଳେ ସନ୍ଦେହ କଲେ, ସକାଳୁ ମଧ୍ୟ ଖୋଜାଖୋଜି ଯେତେବେଳେ ଆରମ୍ଭ କଲେ, ତାଙ୍କ ଗାଡ଼ିଟି ପ୍ରଥମେ ପୁଲିସ ପାଇଥିଲା ଏବଂ ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲା। ଏବଂ ଏହାପରେ ଏଠି ଫାୟାରର ଟିମ୍ ମଧ୍ୟ ଆସିକି ଖୋଜାଖୋଜି ଆରମ୍ଭ କରିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଖୋଜ ଖବର କିଛି ମିଳିନାହିଁ। ଆଶା କରିବା ଯେ ଖୁବ୍ ଶୀଘ୍ର ତାଙ୍କ ଖୋଜ ଖବର ନିଶ୍ଚିତ ଭାବେ ପାଇବ। ଫାୟାର ଟିମ୍ ଉପସ୍ଥିତ ରହିଛନ୍ତି ଏବଂ ଖୋଜାଖୋଜି ଆରମ୍ଭ କରିଛନ୍ତି ଏବଂ ପାଖାପାଖି ସକାଳୁ ଏ ପର୍ଯ୍ୟନ୍ତ ଟିମ୍ ଖୋଜାଖୋଜି କରୁଛି। ଏବଂ ଗତକାଲି ରାତିରେ ମଧ୍ୟ ଯେତେବେଳେ ଖବର ପାଇଥିଲା, ସେତେବେଳେ ମଧ୍ୟ ଫାୟାର ଟିମ୍ ଆସିଥିଲା।
ଦେବାଶିଷ, ରାତିରେ ଯୋଉମାନେ ଦେଖିଥିଲେ ବା ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ, ସେମାନେ କଣ କହୁଛନ୍ତି?
ଆମ ସହିତ ଏଏଫଓ ଅଛନ୍ତି, ଫାୟାର ଆସିଷ୍ଟାଣ୍ଟ ଫାୟାର ଅଫିସର ସଞ୍ଜୀବ ବେହେରା ଅଛନ୍ତି, ଆମେ ତାଙ୍କ ସହିତ ଟିକେ ଆଲୋଚନା କରିବା।
ଦେବାଶିଷ, କଣ ସେମାନେ ଦେଖିଥିଲେ ଏକ୍ଜାକ୍ଟଲି? ଓକେ, ପ୍ରତିକ୍ରିୟା ନିଅନ୍ତୁ ଦେବାଶିଷ, ପ୍ରତିକ୍ରିୟା ନିଅନ୍ତୁ।
ପୂଜା, ମୁଁ ଯାହା କହୁଥିଲି କି ଆଜ୍ଞା ସଞ୍ଜୀବ, କଣ ଆକ୍ଚୁଆଲି ଘଟଣା ହେଇଥିଲା?
ଦେଖନ୍ତୁ, ଏଇଟା ରାତି 12ଟା 20ରେ ଆମେ ଯୋଉ ଖବରଟି ସଂଗ୍ରହ କରିଥିଲୁ ଆସିଥିଲା, ସଙ୍ଗେ ସଙ୍ଗେ ଆମେ ଆସି ରାତି ପାଖାପାଖି 2ଟା ପର୍ଯ୍ୟନ୍ତ ଖୋଜାଖୋଜି କରିଥିଲୁ। ପରେ ପୁଣି ସକାଳ 5ଟାରୁ ଆସିକି ଆମର ବୋଟ ସାହାଯ୍ୟରେ ଆମର ଭିକ୍ଟିମ୍ ଲୋକେସନ ସର୍ଚ୍ଚ କ୍ୟାମେରା ନେଇ ଖୋଜାଖୋଜି ଆରମ୍ଭ ହେଇଛି ସକାଳ 5ଟାରୁ। ଏପର୍ଯ୍ୟନ୍ତ ବି କିଛି ସନ୍ଧାନ ମିଳିନି, କିନ୍ତୁ କନଫର୍ମ ନୁହଁ ଯେ କୋଉ ଜାଗାରେ ଡେଇଁଛି କି ନାହିଁ ବୋଲି ତ କନଫର୍ମ ନୁହଁ। ତଥାପି ଜଣେ ଏଠୁ ଡେଇଁଲେ, ତା ଯେହେତୁ ଚପଲ ଆଉ ଟୋପି ଏଇଠି ଅଛି, ସେଇ ଜାଗାରେ ଡେଇଁଲେ ଜଣେ ଯେତିକି ଦୂର ଯାଇପାରିବ। ସେ ତାଙ୍କର ପରିବାରକୁ ବି ଖବର ନେଇଥିଲୁ, ଯେହେତୁ ତାଙ୍କର ସେ ପହଁରା ଜାଣିନାହାନ୍ତି। ତେଣୁ ଏଠି ପାଖାପାଖି ଏପଟେ 100 ମିଟର, ଏପଟେ 100 ମିଟର ଖୋଜିଛୁ। ପାଖାପାଖି ଏପଟେ 20 ମିଟର ଗଭୀର, ଏପଟେ ଯୋଉ 15 ମିଟର 20 ମିଟର ପର୍ଯ୍ୟନ୍ତ ବି ଆମର ଖୋଜାଖୋଜି ହେଇଥିଲା।
ପାଖ ଲୋକ କଣ କହିଲେ ଯେ ଗତକାଲି ରାତି 11ଟା ସମୟରେ ଏଠିକି ଆସିଥିଲେ ବୋଲି?
ସେ ଏଠି ଯିଏ ପାଖରେ ଲେଡିଜ ଜଣେ କହୁଥିଲେ, ଏଠି ପାଣି ପିଇଲା ପରେ ସେଠି ପାଣି ପିଇଲା ପରେ ଏଇ ପାଖାପାଖି ଥିଲେ, କିନ୍ତୁ ଜମ୍ପ ଜଣେ ଡେଇଁବା କିଛି ସାଉଣ୍ଡ ବି ସେ କିଛି ଶୁଣି ନାହାନ୍ତି। ତଥାପି ତାଙ୍କର ପରିବାର ଲୋକ କହୁଛନ୍ତି, ଯେହେତୁ ତାଙ୍କର ଏଠି ଚପଲ ଟୋପି ବାଇକ୍ ଏଠି ଥିଲା, ତେଣୁ କାଳେ ଡେଇଁଥିବେ, ସେଥିପାଇଁ ଗୋଟେ ସନ୍ଦେହରେ ଏଠି ଖୋଜାଖୋଜି ଆମେ କରୁଛୁ। ବର୍ତ୍ତମାନ ସୁଦ୍ଧା କିଛି ମିଳିନି।
ପାଣିର ଫ୍ଲୋ ଟିକେ ଦୂରକୁ ପଳେଇ ଯାଇଥିବେ, କିଛି କ'ଣ ହେଇଥିବ?
ଦେଖନ୍ତୁ, ପାଣିର ଫ୍ଲୋ ତ କିଛି ନାହିଁ, ଯେହେତୁ ଆନିକଟ ବନ୍ଦ ଅଛି ଏବେ ଏପଟ ସାଇଡ୍ଟା, ତେଣୁ ଫ୍ଲୋ ନାହିଁ। ତେଣୁ ଯଦି ବି ସିଏ ଡେଇଁଥିବେ, ପାଖାପାଖି ଅଧିକା ଦୂର କିଛି ଯାଇନଥିବେ ବୋଲି ଆମର ଆଶା।
ଟିମ୍ କେତେ ଜଣ ଲାଗିଛନ୍ତି?
ଆମର ଏଠି 6 ଜଣ ଟିମ୍ ଅଛନ୍ତି, ବୋଟ୍ ସାହାଯ୍ୟରେ ଯାଇ ଖୋଜାଖୋଜି କରୁଛନ୍ତି।
ଶୁଣୁଥିଲେ ପୂଜା, ଯାହା ଆମ ସହିତ ଆଲୋଚନା କରୁଥିଲେ ଏଏଫଓ ଆମ ସହିତ ଆଲୋଚନା କରୁଥିଲେ ଏବଂ ସେ କହୁଥିଲେ ଯେ ଯେହେତୁ ପାଣିର ଫ୍ଲୋ ନାହିଁ ଏବଂ ଗତକାଲି ରାତିର ଘଟଣା ଏବଂ ସକାଳୁ ମଧ୍ୟ ଖୋଜାଖୋଜି ଆରମ୍ଭ କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଯଦିଓ ସଫଳତା ମିଳିନାହିଁ ଏବଂ ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ତାକୁ।
ଏବଂ ନିଖୋଜ ଯୁବକ ଯାହା ପରିବାର କହୁଛନ୍ତି ଯେ ସେ ପହଁରା ମଧ୍ୟ ଶିଖି ନାହାନ୍ତି, ଯେଉଁଥିପାଇଁ ବର୍ତ୍ତମାନ ରେସ୍କ୍ୟୁ ଟିମ୍ ପକ୍ଷରୁ ନିର୍ଦ୍ଦିଷ୍ଟ ସେହି ସ୍ଥାନରେ ହିଁ ଖୋଜାଯାଉଛି, ଯେମିତି ଆପଣ କହିଲେ, କାରଣ ସ୍ରୋତ ନାହିଁ ବର୍ତ୍ତମାନ ନଦୀରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଦେବାଶିଷ।